ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି ମୋର ଆଉ ଗୋଟେ ନୂଆ ମିନି ବ୍ଲଗ୍କୁ। ତ ମୋର ଆଉ ଗୋଟେ କାନ ଫୋଡ଼ିବା ପାଇଁ ଇଚ୍ଛା ହେଲା, ତ ମୁଁ ଉପରେ କାନ ଫୋଡ଼େଇ ଦେଲି। ତ କାନ ଫୋଡ଼ି ଆସିଲା ପରେ ମୋ କାନ କ'ଣ ଖଟା ମିଠା ଟିକେ ଖାଇ ଦେଇଥିଲି, ତ କାନ ବହୁତ ଜୋରେ ପାଚି ଯାଇଥିଲା। ତ ବାବୁ ମୋତେ ବହୁତ ପାଟି କଲେ, ଗାଳି କଲେ ଆଉ କହିଲେ, ତ କାନର ତ କେୟାର ନେଇପାରୁନୁ, ତ କାନ କାହିଁକି ଫୋଡ଼ଉଥିଲୁ? ତ ମୁଁ କ'ଣ କରିବି? କିଛି ତ ଖଟା ମିଠା ଖାଇ ଦେଇଥିଲି, ମୋର ଟିକେ ଭୁଲ ହେଇଯାଇଛି। ଆଉ ସାଙ୍ଗମାନେ, ଆପଣ ବି ଟିକେ କେୟାରଫୁଲ୍ ରହୁଥିବେ, କାନ ଫୋଡ଼ିଲେ ଟିକେ ଖଟା ମିଠା କମ୍ ଖାଇବେ। ପତିଦେବ ସକାଳୁ ଉଠି ମୋର ଟିକେ କେୟାର ନେଲେ, ତ ମୋତେ ବହୁତ ଭଲ ଲାଗିଲା। କାନ ପୀଡ଼ା ଟିକେ ସବୁ କମିଯାଇଛି। ତ 4 ଦିନ ଗଲା ପରେ ମୋ କାନ ପୁରାପୁରି ଭଲ ଭାବରେ ଠିକ୍ ହେଇଯାଇଛି। ଯେତେ ବି କଷ୍ଟ ଥାଉ ନା କାହିଁକି, ସ୍ୱାମୀ ଯଦି ପାଖରେ ସାଥ ଦିଏ ନା, ଯେତେ ବି କଷ୍ଟ ଥାଉ ସବୁ କଷ୍ଟ ଦୂରେଇ ଯିବ। ତ ମୋ ସ୍ୱାମୀକି ବି ମୁଁ ଯେତେ ବି ପ୍ରଶଂସା କଲି କମ୍ ପଡ଼ିବ। Thank you so much, my dear husband. Jagannath ଠାକୁରଙ୍କୁ ମୁଁ ଏତିକି ପ୍ରାର୍ଥନା କରୁଛି, ମୋ ସ୍ୱାମୀକି ସବୁବେଳେ ଏମିତି ଖୁସିରେ ରଖିଥାନ୍ତୁ ଆଉ ଭଲ ରଖିଥାନ୍ତୁ। ତ ଇଏ ଥିଲା ମୋର ଗୋଟେ ସର୍ଟ ମିନି ବ୍ଲଗ୍। ମୋ ମିନି ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି।